ଦାଦା ସାହେବ ଫାଲକେ ପୁରସ୍କାର। ଭାରତୀୟ ଫିଲ୍ମରେ ବିଶିଷ୍ଟ ଅବଦାନ ପାଇଁ ମିଥୁନଙ୍କୁ ପୁରସ୍କାର ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତୀୟ ଫିଲ୍ମର ସର୍ବୋଚ୍ଚ ପୁରସ୍କାର ହେଉଛି ଦାଦା ସାହେବ ଫାଲକେ। ଅକ୍ଟୋବର 8ରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଅବସରରେ ଦିଆଯିବ ଆୱାର୍ଡ। ପୂର୍ବତନ ରାଜ୍ୟସଭା ସାଂସଦ ମିଥୁନ ଚକ୍ରବର୍ତ୍ତୀ 1950 ମସିହାରେ କୋଲକାତାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ମିଥୁନ ପୂର୍ବରୁ ପଦ୍ମଭୂଷଣ ସମ୍ମାନରେ ବି ସମ୍ମାନିତ ହୋଇସାରିଛନ୍ତି। ଗୋଟିଏ ବର୍ଷରେ ସର୍ବାଧିକ 19ଟି ଫିଲ୍ମ କରି ଲିମ୍କା ବୁକ୍ ଅଫ୍ ରେକର୍ଡରେ ବି ସ୍ଥାନ ପାଇଛନ୍ତି। ହିନ୍ଦୀ ଫିଲ୍ମରେ ଛାପ ଛାଡ଼ିଛନ୍ତି ମିଥୁନ ଚକ୍ରବର୍ତ୍ତୀ। ବିଶେଷ କରି ଡିସ୍କୋ ଡ୍ୟାନ୍ସର, ମର୍ଦ ପରି ଫିଲ୍ମରେ ତାଙ୍କର ଜବରଦସ୍ତ ଚଳଚ୍ଚିତ୍ରରେ ଅଭିନୟ ନଜରକୁ ଆସିଛି। ଚଣ୍ଡାଲ, ଅଗ୍ନିପୁତ୍ର, ଫୁଲେର ଅଙ୍ଗାର ମିଥୁନଙ୍କର ଶ୍ରେଷ୍ଠ ଅଭିନୀତ ଫିଲ୍ମ। ତା ସହିତ ଡନ୍ରେ ମଧ୍ୟ ତାଙ୍କର ଦମଦାର ପ୍ରଦର୍ଶନ ନଜରକୁ ଆସିଛି। ଘୋଷଣା କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ, ଭାରତୀୟ ଫିଲ୍ମରେ ବିଶିଷ୍ଟ ଅବଦାନ ପାଇଁ ମିଥୁନଙ୍କୁ ଭାରତୀୟ ଫିଲ୍ମ ଜଗତର ସର୍ବୋଚ୍ଚ ପୁରସ୍କାର ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯିବ। ଅକ୍ଟୋବର 8ରେ ଏହି ପୁରସ୍କାର ଦିଆଯିବ। 1950 ମସିହାରେ କୋଲକାତାରେ ଜନ୍ମ। ପୂର୍ବରୁ ପଦ୍ମଭୂଷଣ ସମ୍ମାନରେ ବି ସମ୍ମାନିତ ହୋଇସାରିଛନ୍ତି। ଗୋଟିଏ ବର୍ଷରେ ସର୍ବାଧିକ 19ଟି ଫିଲ୍ମ କରି ସେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ବି ସ୍ଥାନ ପାଇଛନ୍ତି। ବହୁ ସଂଖ୍ୟକ ହିନ୍ଦୀ ଚଳଚ୍ଚିତ୍ରରେ ତାଙ୍କର ଅଭିନୟର ପାରଦର୍ଶିତା ଦେଖିଛନ୍ତି ଦର୍ଶକ ଏବଂ ତାଙ୍କୁ ବହୁ ପୂର୍ବରୁ ପ୍ରଶଂସା ଏବଂ ପୁରସ୍କାର ମଧ୍ୟ ମିଳିଛି। ଏବେ ଦାଦା ସାହେବ ଫାଲକେ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯିବ। ସହଯୋଗୀ ସୟଦ ଅଛନ୍ତି ଆମ ଫୋନ ଲାଇନରେ। ସୟଦ, ଗୋଟେ ବଡ଼ ଖବର ନିହାତି ଭାବରେ ଏବଂ ସମସ୍ତ ମିଥୁନ ପ୍ରେମୀଙ୍କ ପାଇଁ ଗୋଟେ ବଡ଼ ଖବର, ଯେମିତି ଭାବରେ ଦାଦା ସାହେବ ଫାଲକେ ପୁରସ୍କାରରେ ତାଙ୍କୁ ଅକ୍ଟୋବର 8ରେ ସମ୍ମାନିତ କରାଯିବ।
ନିଶ୍ଚିତ ଭାବେ ବନ୍ଦିତା, ଏକ ବଡ ଖବର ନୁହେଁ, ସମସ୍ତଙ୍କ ପାଇଁ ଗୌରବମୟ ଖବର କହିପାରିବା। କାରଣ ମିଥୁନ ଚକ୍ରବର୍ତ୍ତୀ କୌଣସି ପରିଚୟର ତାଙ୍କ ଆବଶ୍ୟକତା ନାହିଁ। ମିଥୁନ ଚକ୍ରବର୍ତ୍ତୀ ତାଙ୍କର ଯୋଉ ସିନେମାରେ ଛାପ ଛାଡିଛନ୍ତି, କେବଳ ହିନ୍ଦୀ ସିନେମା ନୁହେଁ, ସେ ଅନ୍ୟ ରିଜନାଲ ବେଙ୍ଗଲୀ ସିନେମା କୁହନ୍ତୁ, ଇଭିନ୍ ଓଡ଼ିଆ ସିନେମାରେ ବି ସେ କାମ କରିଛନ୍ତି, ସେଥିରେ ତାଙ୍କର ପାରଦର୍ଶିତା ଦେଖେଇଛନ୍ତି। ସେ କେତେ ବଡ ନାଁ, କେତେ ବଡ ବ୍ରାଣ୍ଡ ଆମେ କହିପାରିବା ଯେ କି ତାଙ୍କ ଯୋଉ ମାସ୍ ସିନେମା ଅଛି, ଯୋଉ କହିପାରିବେ ଯୋଉମାନେ କି ଯୋଉ ହିନ୍ଦୀ ଜଗତର ଯୋଉ ହିନ୍ଦୀ ବେଲ୍ଟର ଅଛନ୍ତି, ଯୋଉମାନେ କି ଛୋଟରୁ ଛୋଟ ଯୋଉ ସିନେମା ପ୍ରେମୀ ମାନେ, ଯୋଉମାନେ କି କେବଳ ଏଣ୍ଟରଟେନମେଣ୍ଟ ପାଇଁ ଯୋଉମାନେ ସିନେମା ହଲକୁ ଯାଇକି ମୁଭି ଦେଖନ୍ତି, ସେମାନଙ୍କ ପାଇଁ ଅନ୍ୟ କୌଣସି ସାଧନ ନଥାଏ। ସେମାନେ ମିଥୁନଙ୍କ ଫିଲ୍ମକୁ ବହୁତ ଭଲ ପାଆନ୍ତି। ଆଉ ତାହା କେବଳ ସେଇ ଜଗତ ନୁହେଁ, ସବୁ ମାସରେ ମିଥୁନଙ୍କର ଗୋଟେ ତାଙ୍କର ଯୋଉ ଅଭିନୟର ଯୋଉ ପରିକାଷ୍ଠ ଅଛି ଦେଖେଇଛନ୍ତି। ଆଉ କହିପାରିବା ତାଙ୍କର ଯୋଉ ପ୍ରତିଭାକୁ ସମ୍ମାନିତ କରିବାର ଏକ ବଡ ଉଦାହରଣ, ଯୋଉଟା କି ଅଶ୍ୱିନୀ ବୈଷ୍ଣବ ଉଦାହରଣ, ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି କହିଛନ୍ତି କି ଯେ କି ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦାସାହେବ ଫାଲକେ ଆୱାର୍ଡରେ ସମ୍ମାନିତ କରାଯିବ। ଆସନ୍ତା ଯୋଉ ଅଛି ନ୍ୟାସନାଲ ଫିଲ୍ମ ଆୱାର୍ଡ ସେରେମନି ହବ, ତାଙ୍କୁ ସେଇଥିରେ ଅକ୍ଟୋବର 8ରେ ସେଇଥିରେ ତାଙ୍କୁ ସମ୍ମାନିତ କରାଯିବ। ମିଥୁନ ଯଦି କହିବା ଆମେ କ୍ୟାରିୟରଟା ତାଙ୍କର ଗୋଟେ ସାନ୍ତାଳୀ ମୁଭିରେ ସେ ଆରମ୍ଭ କରିଥିଲେ ମୁଭିଟା। ସେ ମୁଭିରେ ଯେତେବେଳେ ସେ ପ୍ରଥମ ମୁଭିରେ ହିଁ ତାଙ୍କୁ ନ୍ୟାସନାଲ ଆୱାର୍ଡ ମିଳିଥିଲା, ପରିଚୟ ମିଳିଥିଲା। ଆଉ ତାପରେ ଯେ ସେ କମର୍ସିଆଲ ସିନେମା ଯଦି କହିବା, ସେ ଯେତେବେଳେ ଡିସ୍କୋ ଡ୍ୟାନ୍ସର ମୁଭି କରିଥିଲେ, ସେ ଏତେ ପପୁଲାର ହେଇଥିଲା ସେ ମୁଭିଟା, କେବଳ ଭାରତ ନୁହେଁ ବିଶ୍ୱରେ, ସାରା ବିଶ୍ୱରେ ଏହା ଗୋଟେ ରେକର୍ଡ କରିଥିଲା। ଏପରିକି ଆପଣ ଜାଣି ଖୁସି ହେବେ କି ଯେ ସିଏ ଯୋଉ ଗୀତ ଅଛି, ସେ ଯୋଉ ମୁଭି ଅଛି, ତାକୁ ଅନ୍ୟ ଭାଷାରେ ଡବ୍, ଯୋଉ ବିଦେଶରେ ତାକୁ ଅନ୍ୟ ଭାଷାରେ ଡବ୍ କରି କୁହାଯାଇଥିଲା। ତାଙ୍କର ଜର୍ଣ୍ଣି ଯୋଉ ରହିଛି, ନିଶ୍ଚିତ ଭାବେ କହିପାରିବା କି ସେ ଗୋଟେ ରିମାର୍କେବଲ ଅଛି। ତାଙ୍କର ଯୋଉ ସିନେମା ପ୍ରତି, ଭାରତୀୟ ସିନେମା ପ୍ରତି ଅବଦାନକୁ ଇଏ ଯୋଉ ଦାଦାସାହେବ ଫାଲକେ ସମ୍ମାନ ଅଛି, ନିଶ୍ଚିତ ଭାବେ ସେ ତାକୁ ଡିଜର୍ଭ କରୁଛନ୍ତି। କାରଣ ମିଥୁନ ଚକ୍ରବର୍ତ୍ତୀ କୌଣସି ସ୍ତରରେ ଯୋଉ ଭଳି କହିପାରିବା ଅଭିନୟ ଜଗତର ଏକ ବଡ ନାଁ, ଯୋଉଠି ବି ପ୍ରଥମେ ଯେତେବେଳେ ସେ ଫିଲ୍ମରେ ଆସୁଥିଲା ସିନେମା ପରଦାକୁ, ଯେତେବେଳେ ମିଥୁନଙ୍କ ନାଁ ଆସୁଥିଲା ପରଦାରେ, ସେତେବେଳେ ଲୋକଙ୍କ ଭିତରେ ଏକ ଉତ୍ସାହ ଖେଳି ଯାଉଥିଲା।
ଆମେ ତାଙ୍କୁ ପ୍ରତ୍ୟେକ ଚରିତ୍ରରେ ଦେଖିଛେ ଯଦି ଅଭିନେତା ହିସାବରେ କହିବା କିମ୍ବା ଖଳନାୟକ ହିସାବରେ କହିବା କିମ୍ବା କମେଡି ଚରିତ୍ରରେ ମଧ୍ୟ ତାଙ୍କୁ ନଜରକୁ ଆସିଛନ୍ତି। 1976ରେ ମୃଣାଲ ସେନଙ୍କର ଆର୍ଟ ହାଉସ୍ ଫିଲ୍ମ ମୃଗୟା ଯେତେବେଳେ ସେ ଅଭିନୟ କରିଥିଲେ, ସେତେବେଳେ ନ୍ୟାସନାଲ ଫିଲ୍ମ ପୁରସ୍କାର ମଧ୍ୟ ବେଷ୍ଟ ଆକ୍ଟର ହିସାବରେ ସେ ପାଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ 1982ରୁ 1995 ପର୍ଯ୍ୟନ୍ତ ତାଙ୍କର ଯେଉଁ ଫିଲ୍ମ କ୍ୟାରିୟର ଥିଲା, ତାହା ଆଉ ବ୍ରେକ୍ ନେଇନି। କଣ୍ଟିନ୍ୟୁ ସେ ଫିଲ୍ମରେ ନଜରକୁ ଆସିଲେ ଏବଂ ଫିଲ୍ମରେ ତାଙ୍କ ପ୍ରଦର୍ଶନ ବି ଉଚ୍ଚକୋଟୀର ରହିଲା, ଯାହାଫଳରେ ସର୍ବୋଚ୍ଚ ସମ୍ମାନ, ଫିଲ୍ମ ଜଗତର ଯେଉଁ ସର୍ବୋଚ୍ଚ ସମ୍ମାନ ରହୁଛି ଦାଦାସାହେବ ଫାଲକେ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଉଛି। କେତେ ଖୁସି ବର୍ତ୍ତମାନ ସବୁ ଯେଉଁମାନେ ମିଥୁନ ପ୍ରେମୀ ଅଛନ୍ତି, ମୁଁ ଆଶା କରୁଛି ଆପଣ ମଧ୍ୟ ହୋଇଥିବେ, କାହିଁକିନା ମୋତେ ବି ବହୁତ ଭଲ ଲାଗେ ମିଥୁନଙ୍କ ଚଳଚ୍ଚିତ୍ର ଦେଖିବା ପାଇଁ, ତାଙ୍କର ସେ ଉତ୍କର୍ଷ ଯେଉଁ ଅଭିନୟ ଅଛି, ଅଭିନୟରେ ଉତ୍କର୍ଷତା ଦେଖିବା ପାଇଁ। ତ କେତେ ଖୁସି ଲାଗୁଛି?
ଦେଖନ୍ତୁ ବନ୍ଦିତା, ଆଉ ଗୋଟେ ଏଇଠି ସୂଚନା ଦେବା ପାଇଁ ଚାହିଁବି, ପ୍ରଥମ ମୁଭି କହିଲେ ମିର୍ଗିଆ ମୁଭି। ଆଉ ଆପଣ ଯଦି ଦେଖିବେ, ମିଥୁନ ଗୋଟେ ଷ୍ଟେରିଓ ଟାଇପ ଭାଙ୍ଗିଥିଲେ ଯୋଉ ସିନେମା ଜଗତରେ, ମାନେ ଯୋଉମାନେ ହିରୋ ମାନେ ଥିବେ ସେମାନେ ଦେଖିବାକୁ ସୁନ୍ଦର ହେଇଥିବେ, ଗୋରା ହେଇଥିବେ, ସେଇଭଳିଆ ଯୋଉ ବଡି ବିଲ୍ଡର ଥିବେ, ସେଇଭଳିଆ ମୁଭି ହିରୋକୁ ନେଇକି ଗୋଟେ ମୁଭି କରାଯାଉଥିଲା। କିନ୍ତୁ ମିଥୁନଙ୍କ କ୍ଷେତ୍ରରେ ଦେଖିବେ ସମ୍ପୂର୍ଣ୍ଣ ଅଲଗା ଥିଲା। ଇଭେନ ମିଥୁନଙ୍କ ଚେହେରା ଦେଖନ୍ତୁ, ମିଥୁନଙ୍କ ରଙ୍ଗ ଦେଖନ୍ତୁ, ସେ ଗୋଟିଏ ଯୋଉ ହିନ୍ଦୀ ସିନେମାରେ ଯୋଉ କହିବ ଯୋଉ ଷ୍ଟେରିଓ ଟାଇପ ଥିଲା ତାକୁ ଭାଙ୍ଗିଥିଲେ। ଲୋକଙ୍କ ମନରେ ବିଶ୍ୱାସ ଦେଇଥିଲେ ଜଣେ ଯୋଉ ଯାହାର ରଙ୍ଗ ଗୋରା ନାହିଁ ସିଏ ବି ଗୋଟେ ଭଲ ଆକ୍ଟର ଭଲ ଅଭିନୟ କରିପାରିବ, ଭଲ ଅଭିନେତା ହେଇପାରିବ, ହିରୋ ମଧ୍ୟ ହେଇପାରିବ। ଆଉ ପ୍ରଥମ ସିନେମାରୁ ହିଁ ଦେଖେଇଥିଲେ। ଆପଣ ଯଦି ସେ ପ୍ରଥମ ସିନେମାକୁ ଦେଖିବେ, ବୋଧହୁଏ ମିଥୁନକୁ ଚିହ୍ନିବା ଟିକେ କଷ୍ଟକର ହେବ। କିନ୍ତୁ ସେଇ ହିସାବରେ କହିପାରେ ଯେ ସେତେବେଳେ ସିନେମା ଜଗତରେ ଯେତେବେଳେ ଏତେ ବଡ ନାଁକୁ ଯେତେବେଳେ ଏତେ ବଡ ସମ୍ମାନ ମିଳୁଛି, ନିଶ୍ଚିତ ଭାବେ ସମସ୍ତେ ଖୁସି ହେବା। ସମସ୍ତେ ବର୍ତ୍ତମାନ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆଉ ଯିଏ ଯେତେବେଳଠୁ ଏ ସୂଚନା ସାମ୍ନାକୁ ଆସିଛି କି ମିଥୁନକୁ ଦାଦା ସାହେବ ଫାଲକେ ଆୱାର୍ଡ ମିଳୁଛି, ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଆଉ ଜଣାଉଛନ୍ତି କି ମିଥୁନଙ୍କ ଯୋଉ କ୍ୟାରିୟର ଅଛି, ନିଶ୍ଚିତ ଭାବେ କହିବା ତାଙ୍କର ପ୍ରଥମ ମୁଭିରୁ ଆଉ ଏବେ ଯଦି ଦେଖିବା କି ସେ ହିରୋ ଆଉ ନାହାନ୍ତି, ଅନ୍ୟ ଯୋଉ କ୍ୟାରେକ୍ଟର, ଆପଣ ଅଗ୍ନିପଥ ମୁଭି ଦେଖନ୍ତୁ, ସେଥିରେ ଜଣେ ସହକାରୀ ଭୂମିକା ନିଭାଇଥିଲେ, ସେ ଆସିଷ୍ଟାଣ୍ଟ ଭୂମିକା ନିଭାଇଥିଲେ। ସେଥିରେ ମେନ୍ ରୋଲ ଥିଲା ଅମିତାଭ ବଚ୍ଚନଙ୍କର। କିନ୍ତୁ ସେଥିରେ ବି ମିଥୁନ ଏଭଳି ଛାପ ଛାଡ଼ିଥିଲେ ଯେ କି ଲୋକେ ସେଇ ଚରିତ୍ରକୁ ବହୁତ ବହୁତ ପସନ୍ଦ କରିଥିଲେ। ଆଉ ଅନ୍ୟ ମୁଭିରେ ଦେଖିବା ଯେ ଯେତେବେଳେ କି ମୁଭି, ଭାରତୀୟ ମୁଭି ଯେତେବେଳେ, ବଲିଉଡ ମୁଭି ଯେତେବେଳେ ଷ୍ଟ୍ରଗଲ କରିବା ଆରମ୍ଭ, ଫାଇନାନ୍ସିଆଲ ଯେତେବେଳେ ଦେଖି ଗତି କରିବା ଆରମ୍ଭ କଲେ, ସେତେବେଳେ ମିଥୁନ ଯୋଉ ଛୋଟ ଲୋ ବଜେଟର ମୁଭି ଆରମ୍ଭ କଲେ, ସେ ଲୋ ବଜେଟ ମୁଭି ଏତେ ପପୁଲାର ହେଲା ଯେ କି ମିଥୁନ ତା ଭିତରେ ତାଙ୍କୁ ସମସ୍ତଙ୍କର ପସନ୍ଦ ଆସିଲା। ମିଥୁନଙ୍କ ଚରିତ୍ର ରହିବା ଦ୍ୱାରା ମିଥୁନଙ୍କ ମୁଭି ଦେଖିବା ପାଇଁ ଭିଡ ଲାଗୁଥିଲା।
ନିହାତି ଭାବରେ, ଏବଂ ସେ ଭିଡ଼ ଆଉ ଟିକେ ବଢିଯିବ, କାହିଁକିନା ମିଥୁନ ଦାଙ୍କୁ ଏଥର ମିଳିବାକୁ ଯାଉଛି ଦାଦା ସାହେବ ଫାଲକେ ପୁରସ୍କାର। ଏବଂ ନିହାତି ଭାବରେ ବର୍ତ୍ତମାନ ତାମିଲ, କନ୍ନଡ଼, ଭୋଜପୁରୀ, ପଞ୍ଜାବୀ ଫିଲ୍ମରେ ବି ସେ ତାଙ୍କର ଦମଦାର ଅଭିନୟ ଦେଖାଇଥିଲେ। 1977ରେ ମୃଗୟା ଥିଲା ମିଥୁନଙ୍କ ଅଭିନୀତ ପ୍ରଥମ ଫିଲ୍ମ, ଯେଉଁଥିରେ ସେ ତାଙ୍କର ପ୍ରଦର୍ଶନ ଦେଖାଇଥିଲେ। ଏବଂ ଓଡ଼ିଆ ଫିଲ୍ମରେ ବି ତାଙ୍କର ଦମଦାର ଅଭିନୟକୁ ଦେଖିଛନ୍ତି ପ୍ରତ୍ୟେକ ଓଡ଼ିଆ। ତା ସହିତ ଏମିତି ବହୁତ ଫିଲ୍ମ ଅଛି ଯେଉଁଥିରେ ତାଙ୍କର ପ୍ରଦର୍ଶନକୁ ବେଶ ଉଚ୍ଚକୋଟୀର ପ୍ରଶଂସା ମଧ୍ୟ କରାଯାଇଛି। 350ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି ମିଥୁନ। ଧନ୍ୟବାଦ ସାହିଦ ସବିଶେଷ ସୂଚନା ପାଇଁ। ତେବେ ବର୍ତ୍ତମାନ ଦାଦା ସାହେବ ଫାଲକେ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯିବ। ଅକ୍ଟୋବର 8ରେ ଏହି ସମ୍ମାନ ତାଙ୍କୁ ମିଳିବ ଏବଂ ଏଥିପାଇଁ ସମସ୍ତଙ୍କ ଭିତରେ ଖୁସି। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅକ୍ଟୋବର 8ରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଅବସରରେ ଆୱାର୍ଡ ଦିଆଯିବ ପୂର୍ବତନ ରାଜ୍ୟସଭା ସାଂସଦ ମିଥୁନ ଚକ୍ରବର୍ତ୍ତୀ, ଯାହାର ଜନ୍ମ 1950 ମସିହାରେ ଏବଂ ସେ ଡେବ୍ୟୁ କରୁଛନ୍ତି 1977ରେ, ଯେତେବେଳେ ମୃଗୟା ଫିଲ୍ମରୁ, ତାହା ବି ନ୍ୟାସନାଲ ଆୱାର୍ଡ ପାଉଛି ଏବଂ ନ୍ୟାସନାଲ ଆୱାର୍ଡ ଫର ବେଷ୍ଟ ଆକ୍ଟର ପୁରସ୍କାରରେ ସେ ସମ୍ମାନିତ ହେଉଛନ୍ତି। ତାପରେ ତାଙ୍କର ଜର୍ଣ୍ଣି ଆଉ ବ୍ରେକ୍ ଲାଗୁନି, ଜର୍ଣ୍ଣି ସେମିତି ଆଗକୁ ବଢି ବଢି ଚାଲିଛି। 350ରୁ ଅଧିକ ଫିଲ୍ମରେ ତାଙ୍କର ଉଚ୍ଚକୋଟୀର ପ୍ରଦର୍ଶନ ସାମ୍ନାକୁ ଆସିଛି। ଏବଂ ଯେମିତି ଭାବରେ ମୋ ସହଯୋଗୀ ମଧ୍ୟ କହୁଥିଲେ, ଷ୍ଟେରିଓଟାଇପ୍ ଯେଉଁ ଥିଙ୍କିଂ ଥିଲା ପୂର୍ବରୁ, ଯେଉଁ ଚିରାଚରିତ ଯେଉଁ ଭାବନା ଥିଲା କିମ୍ବା କନସେପ୍ଟ ଥିଲା ଅଭିନେତାଙ୍କର ଆପିୟରାନ୍ସକୁ ନେଇ, ଅଭିନେତାଙ୍କର ଅବୟବକୁ ନେଇ, ସେ ସବୁକୁ ସେ ବ୍ରେକ୍ କରିଥିଲେ। ଏବଂ ତାପରେ ତାଙ୍କର ଯେତେବେଳେ ଟ୍ରେଣ୍ଡ ଷ୍ଟାର୍ଟ ହେଲା, ଆପଣ ଯେକୌଣସି ଭୂମିକାରେ ଦେଖିବେ ମିଥୁନଙ୍କୁ, ସମସ୍ତଙ୍କ ପାଖରେ ସେ ତାଙ୍କର ନିଜର ଛାପ ଛାଡ଼ିଲେ, ନିଜ ଅଭିନୟର ଛାପ ଛାଡ଼ିଲେ। ହିନ୍ଦୀ, ତେଲୁଗୁ, ଓଡ଼ିଆ, ବେଙ୍ଗଲୀରେ ମଧ୍ୟ ଅଭିନୟ କରିଛନ୍ତି। କନ୍ନଡ଼ ଫିଲ୍ମରେ ମଧ୍ୟ ତାଙ୍କର ଅଭିନୟ ଅଛି, ତାମିଲ ଫିଲ୍ମରେ ଅଛି, ଭୋଜପୁରୀ ଏବଂ ପଞ୍ଜାବୀ ଫିଲ୍ମରେ ବି ସେ ଅଭିନୟ କରିଛନ୍ତି। ଡିସ୍କୋ ଡ୍ୟାନ୍ସର, ମର୍ଦ ଚଣ୍ଡାଲ, ଅଗ୍ନିପୁତ୍ର, ଫୁଲେର ଅଙ୍ଗାର ମିଥୁନଙ୍କ ଶ୍ରେଷ୍ଠ ଅଭିନୀତ ଫିଲ୍ମ ଭିତରୁ କେତୋଟି। ଓଡ଼ିଆ ଫିଲ୍ମରେ ବି ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି। ବାରୁଦ, ତା ସହିତ ସହର ଜଳୁଛି, ମଉଡ଼ମଣି, ଏସବୁ ଓଡ଼ିଆ ଫିଲ୍ମରେ ବି ତାଙ୍କର ଅଭିନୟ ଅଛି। 350ରୁ ଅଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି। ଦାଦା ସାହେବ ଫାଲକେ ପୁରସ୍କାର, ଯାହା ଓଡ଼ିଆ, କ୍ଷମା କରିବେ, ଫିଲ୍ମ ଜଗତର ସବୁଠାରୁ ଉଚ୍ଚ ପୁରସ୍କାର, ସର୍ବଶ୍ରେଷ୍ଠ ପୁରସ୍କାର ଦାଦା ସାହେବ ଫାଲକେ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯିବ। ଏବଂ ଏଥିପାଇଁ ଅକ୍ଟୋବର 8ରେ ଦାଦା ସାହେବ ଫାଲକେ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯିବ। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଅବସରରେ ଦିଆଯିବ ଏହି ଆୱାର୍ଡ। ଅକ୍ଟୋବର 8ରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଯେତେବେଳେ ଦିଆଯିବ, ସେହି ସମୟରେ ତାଙ୍କୁ ଏହି ସମ୍ମାନଜନକ ସମ୍ମାନରେ ସମ୍ମାନିତ କରାଯିବ। ଏବଂ ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, କାହିଁକିନା ମିଥୁନ ଦା କହିଲେ ସମସ୍ତେ ତାଙ୍କୁ ଦାଦା ହିସାବରେ, ଯେହେତୁ ବେଙ୍ଗଲୀ ସେ, ସମସ୍ତେ ତାଙ୍କୁ ଦାଦା ହିସାବରେ ଜଣାଶୁଣା ସମସ୍ତଙ୍କ ନିକଟରେ। ଆମେ ଅଧିକ ଚର୍ଚ୍ଚା କରିବା। ଦିଲ୍ଲୀପ ହାଲି ସିନେ ସମୀକ୍ଷକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ କେତେ ଖୁସି ଲାଗୁଛି ମିଥୁନ ଦା ବର୍ତ୍ତମାନ ପାଉଛନ୍ତି?
ଯୋଉ କଷ୍ଟସାଧ୍ୟ କରିକି ପୁନା ଫିଲ୍ମ ଇନଷ୍ଟିଚ୍ୟୁଟରୁ ପାଠ ପଢୁଥିଲେ, ଆଜି ଗୋଟେ ନାୟକ ହିସାବରେ ହିନ୍ଦୀ ଫିଲ୍ମ ହଉ, ବଙ୍ଗଳା ଫିଲ୍ମ ହଉ, ଯୋଉ ପ୍ରକାର ପ୍ରଭାବ ବିଷୟରେ ଅଭିନୟ କରିଛନ୍ତି as a dancing hero, as a character wise, ଯାହାଫଳରେ କି ତାଙ୍କୁ ଆଜି ଏ ପୁରସ୍କାର ପରିଣତ ବୟସରେ ପାଇଥିବାରୁ ସେ ଅତ୍ୟନ୍ତ ଖୁସି ହଉଥିବେ, ଅନୁଭବ କରୁଥିବେ। ତାଙ୍କ କ୍ୟାରିୟର ଦେଖିଲେ ସେ ବହୁତ, ତାଙ୍କ ଲାଇଫଟା ବହୁତ ଷ୍ଟ୍ରଗଲ ଲାଇଫ ଥିଲା, ଯାହାଫଳରେ କି ଆଜି ଏ ପୁରସ୍କାର ତାଙ୍କୁ ବହୁତ ଗୋଟେ ପ୍ରେରଣା ଦବ। କାରଣ ଏଇଟା ହଉଛି ଭାରତୀୟ ସିନେମାର ହାଏଷ୍ଟ ଅନର। ଏ ହାଏଷ୍ଟ ଅନର ସେ ଆଜି ପାଇଥିବାରୁ ମୁଁ ଅତ୍ୟନ୍ତ ଭାବେ ଖୁସି। ଆମ ଭାରତ ଓଡ଼ିଆ ସିନେମା ମୃଗୟାରେ ମଧ୍ୟ
ଟିକେ ଆପଣଙ୍କୁ ଅଟକେଇବି ଏଥିପାଇଁ, କାହିଁକିନା ଆମେ ଦେଖିଛୁ ତାଙ୍କୁ ବିଭିନ୍ନ ଚଳଚ୍ଚିତ୍ରରେ ଅଭିନୟ କରିଥିବାର, ଏମିତିକି ଓଡ଼ିଆ ଫିଲ୍ମରେ ବି ତାଙ୍କର ଦମଦାର ପ୍ରଦର୍ଶନ ସମସ୍ତେ ଦେଖିଛନ୍ତି। ଆମ ସହିତ ବର୍ତ୍ତମାନ ସିନେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ ଅଛନ୍ତି। ବୁଦ୍ଧାଦିତ୍ୟ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆପଣଙ୍କ ରିଆକ୍ସନ କ'ଣ କେମିତି ବର୍ତ୍ତମାନ ଏ ଘଟଣା ଶୁଣିବା ପରେ?
ନମସ୍କାର। ମତେ ଯେତେବେଳେ ଆପଣ ଫୋନ କଲେ, ଲକ୍ଷ୍ମୀ ବାବୁ କହିଲେ, ପ୍ରଥମେ ମୁଁ ଚକିତ ହେଇ ଜାଣିପାରିଲିନି ଏକ୍ଜାକ୍ଟଲି ସିଙ୍କିଂ କଲା। ମତେ ଲାଗିଲା ଯେମିତି ଗୋଟେ ପରିବାରର ସଦସ୍ୟ, ଆମର ପରିବାରର ସଦସ୍ୟ ଜଣେ ଦାଦା କକା ଜିତିଲେ ଏଇ ଆୱାର୍ଡଟା। ଏଇଟା ଏତେ ପର୍ସନାଲ ହେଇଯାଇଛି ଆମ ଭାରତୀୟଙ୍କ ପାଇଁ। ମିଥୁନ ଦା ମାନେ ମିଥୁନ ଦା ଆମ ଘର ଲୋକ। ମିଥୁନ ଦା ସେ ଲାଇଟ୍ ମ୍ୟାନ୍ ଟୁ ନେଇକି ମାସ୍ ଲେଭେଲ ଟୁ ନେଇକି ଫ୍ରମ the corporate, Mithun ଦା ଆଜି ଗୋଟେ ଆଇକନ୍। ଆଉ ସେ ଆରମ୍ଭ କରିଥିଲେ ମୃଗୟାରୁ, ଗୋଟେ ମୃଣାଲ ସେନଙ୍କର ପାରାଲେଲ ସିନେମାରୁ। ତାପରେ ଗୁଡାଏ ଫିଲ୍ମ ଫ୍ଲପ୍ ହେଲା। ଦେନ୍ ଆପଣ ଜାଣିନଥିବେ, ଦୁନିଆରେ ପ୍ରଥମ, ସମସ୍ତେ ଭାବନ୍ତି ଗଜନୀ ହଉଛି 100 crore, Disco Dancer was the first film ଯୋଉଟା 100 କ୍ରୋର୍ ୱାର୍ଲଡ ୱାଇଡ କମେଇଥିଲା। ରଷିଆରେ ସେ ଆଇକନ୍ ହେଇଥିଲେ 82ରେ। ତାପରେ ବହୁତ ଫିଲ୍ମ ତାଙ୍କର, ଗୁଲାମୀ, ଗୁନାହ କା ଫୈସଲା, ଗାତା, ତାପରେ ପ୍ରେମ ପ୍ରତିଜ୍ଞା, ଅଗ୍ନିପଥ। ବୋଧେ ସେ ଗୋଟିଏ ରେକର୍ଡ ଅଛି, 300+ ଫିଲ୍ମ ସେ ନାୟକ ହିସାବରେ ସାଜିଛନ୍ତି। ଆଉ ତା ସହିତ ନ୍ୟାସନାଲ ଆୱାର୍ଡ ବି ପାଇଥିଲେ ବେଙ୍ଗଲୀରେ ପାହାଦେର କଥା, ଯୋଉଟା କେନ୍ଦ୍ରାପଡ଼ା ସୁଟିଂ ହେଇଥିଲା। ଏବଂ ଆମ ଓଡ଼ିଆ ଫିଲ୍ମରେ ଦିଟି କରିଥିଲେ, ଗୋଟେ ହଉଛି ସହର ଜଳୁଛି ଆଉ ଗୋଟେ ଏ ଯୁଗର କୃଷ୍ଣ ସୁଦାମ। ମ୍ୟାଡାମ, ସେ ଯେତେ ଆଜ ଅ ସୁପରଷ୍ଟାର ନୁହେଁ, ସେ ଆଜ ଅ ବହୁତ ଚ୍ୟାରିଟି କରୁଥିଲେ। ଜୁନିୟର ଆକ୍ଟର ଆସୋସିଏସନ ହେଡ୍ ହେଇଥିଲେ, ସମସ୍ତଙ୍କ ପାଇଁ ସେ ବହୁତ କିଛି କରନ୍ତି। ଆଉ ଏବେ ପୁଣି ନିଜକୁ ଦେଖନ୍ତୁ, ଗୁରୁ ଭଳିଆ ଫିଲ୍ମ, ତାପରେ ତାସ୍କିନ ଫାଇଲ୍ସ, ତାପରେ କାଶ୍ମୀର ଫାଇଲ୍ସ। ଆମେ ଲୋକଙ୍କୁ ମିଥୁନ ଦା ମାନେ ଆସିଲେ ଗୋଟେ କହିକି ଗୋଟେ ଝଟକା ଦେଇଦଉ, which is correct, but Mithun da is also brilliant actor. ସେ କୋଇ ଶକ୍ ଡାଇଲଗ, ସେ ପ୍ରେମ ପ୍ରତିଜ୍ଞା ହଉ, ସେ 90s ରେ ଜଲ୍ଲାଦ ହଉ, ତାପରେ 90s ରେ ଆଜ୍ଞା ସିଏ ଗୋଟେ ମିନି ଇଣ୍ଡଷ୍ଟ୍ରି ଚଲେଇଲେ ଉଟିରେ। ସେଠି ସେ ମୋନାର୍କ ହୋଟେଲ କରିଲେ, ସେଠି ଗୋଟେ ମ୍ୟାନେଜମେଣ୍ଟ ସ୍କୁଲ କରିଲେ। ସେଠି ତାଙ୍କର ଗୋଟେ 30, 40, 50 ସିନେମା 4-5 ବର୍ଷ ରିଲିଜ ହେଲା, ଯୋଉ ସେ ଗୁଣ୍ଡା ହଉ, ଚାଣ୍ଡାଲ ହଉ।
ଆଚ୍ଛା, ସେ ସମୟରେ ଆମର ଯୋଉ ସବୁ ମୁଭି ସାମ୍ନାକୁ ଆସିଥିଲା, ସେ ସମୟରେ ଯେଉଁ ସବୁ କ୍ୟାରେକ୍ଟର ସାମ୍ନାକୁ ଆସୁଥିଲେ, ବିଶେଷ କରି ସେ ସମୟରେ ପ୍ରଡ୍ୟୁସର ଏବଂ ଡିରେକ୍ଟର ମାନଙ୍କର ଯେମିତି ଭାବରେ ପସନ୍ଦ ଥିଲା ଆପଣଙ୍କର ଆକ୍ଟର କିମ୍ବା ଆକ୍ଟ୍ରେସ୍ ମାନଙ୍କୁ ନେଇ, ପୁରା ହ୍ୟାଣ୍ଡସମ୍ ହେଇଥିବେ, ଫେୟାର ଥିବ ତାଙ୍କର ସ୍କିନ୍, ତ ସିଏ ଷ୍ଟେରିଓଟାଇପ୍ ଥିଙ୍କିଂକୁ ଇଏ ପୁରା ବ୍ରେକ୍ କରିଦେଲେ ଯେତେବେଳେ ମିଥୁନ ଦା ଏଣ୍ଟ୍ରି କଲେ।
ବଢିଆ ବଢିଆ ପ୍ରଶ୍ନ, ବହୁତ ଭଲ ପ୍ରଶ୍ନ। ତାଙ୍କର ନିଜର ବି କମ୍ପ୍ଲେକ୍ସ ଥିଲା। ଯେତେବେଳେ ସେ ଆସିଲେ, ସେତେବେଳେ ବଚ୍ଚନ, ବିନୋଦ ଖନ୍ନା, ଶଶି, ରାଜେଶ ଖନ୍ନା, ଏମାନେ ସବୁ ହିରୋ ଆସିଲେ। ଲେଟ୍ 70s ରେ ଏଫଟିଆଇ ଆସିଲେ। He was dark. ତାଙ୍କର ବହୁତ କମ, ସିଏ ଭାବିଲେ ସେ ଭିଲେନ ହେବେ ତାଙ୍କୁ। କିନ୍ତୁ ମୃଣାଲ ସେନ ଗୋଟେ, ସିଏ ତାପରେ କହିଲେ, ପ୍ରଥମ ପିକ୍ଚର ନ୍ୟାସନାଲ ଆୱାର୍ଡ ପାଇଥିଲେ। ତାପରେ କହିଲେ, ମୋ ଆୱାର୍ଡଟା ନେଇଯାଅ, ମତେ ଖାଇବାକୁ ଦିଅ। ସେ ଯୋଉ ଲୋକ ଷ୍ଟ୍ରଗଲ କରିଛି, ହେଲେନଙ୍କ ଡ୍ରାଇଭର ଥିଲେ, ସେ ରାସ୍ତାରେ ଶୋଉଥିଲେ। ତାପରେ ଗୁଡାଏ ଫିଲ୍ମ କରିଥିଲେ, ତକଦୀର କା ତମାଶା। I think ସୁରକ୍ଷାଟା ତାଙ୍କର ଟର୍ନିଂ ପଏଣ୍ଟ ଥିଲା 1979, ଇଣ୍ଡିଆନାଇଜ ଜେମ୍ସ ବଣ୍ଡ। ତାପରେ ଡିସ୍କୋ ଡାନ୍ସର ପରେ। ଆଚ୍ଛା, ଆଉ ଗୋଟେ କଥା ମ୍ୟାଡାମ, ଆଜିକାଲି ଲୋକ କହୁଛନ୍ତି ୱାର୍କସପ୍ କରାହଉଛି ଆଜିକା ଆକ୍ଟର ଅମୁକ ଟାଇମ। ମିଥୁନ ଦା ଯେତେବେଳେ ଫିଲ୍ମ କରୁଥିଲେ, he was shooting 42 film at a time, madam. ତାଙ୍କ ଛୁଆକୁ ଦେଖିବାକୁ ସପ୍ତାହ ସପ୍ତାହ ଲାଗୁଥିଲା। ସକାଳେ ଆସୁଥିଲେ, ଛଅଟା ସିଫ୍ଟ କରୁଥିଲେ। ପୁଣି ଖାଲି ବମ୍ବେରେ ନୁହେଁ, ଏଇନେ ବମ୍ବେରେ ଅଛନ୍ତି, ନେକ୍ସଟ ଫ୍ଲାଇଟ୍ ହାଇଦ୍ରାବାଦ, ସନ୍ଧ୍ୟାବେଳେ ସେଠି ଆକ୍ସନ, ପୁଣି ଫେରିବେ ବମ୍ବେକୁ। ସେତେବେଳେ ନା ଭ୍ୟାନିଟି ଭ୍ୟାନ୍, ନା ମେକଅପ୍ ଭ୍ୟାନ୍, କିଛି ନାହିଁ। 442 ଫିଲ୍ମ ଲୋକ ଛଅ ଛଅଟା ସିଫ୍ଟରେ। ସେତେବେଳେ ଫ୍ୟାମିଲି ଫିଲ୍ମ ଘର ଏକ ମନ୍ଦିର କରିଲେ, ପ୍ୟାର ଝୁକତା
ସେ ଠୁମକା ଆପଣଙ୍କର ବି ମନେ ଥିବ, ଯେତେବେଳେ I M A disco dancer ରେ ତାଙ୍କର ଯୋଉ ଠୁମକା, ଯାହାକି ପୁରା ପୁରି ଚର୍ଚ୍ଚା।
ରେଗୁଲାରଲି ୟୁଟ୍ୟୁବରେ ଦେଖେ। ଆଚ୍ଛା, ମିଥୁନ ଭାଇ known as Jimmy worldwide, okay. ସେଇଟା ବି ସୁଭାଷ ଫିଲ୍ମ ବସ୍କୋ ସିଜର କରିଥିଲେ। ତାର ଗୋଟେ ଆପଣ ଯଦି କ୍ଲିପ୍ ଦେଖେଇ ପାରିବେ, ତାର ଲାଷ୍ଟ ସଟ୍ ରେ ଗୋଟେ 1 ମିନିଟ୍ ପ୍ଲସ୍ ଗୋଟେ ସୋଲୋ ସଟ୍ ନେଇଛନ୍ତି, ସେଟା କରିକି ସେ ପୁରା ପଡିଗଲେ। ବଟ୍ ମୋର ପର୍ସନାଲ ମ୍ୟାଡାମ ହଉଛି କୋଇ ଶକ୍, ସେ ଯୋଉ ଗୁଲାମୀ ଫିଲ୍ମ ଜେପି ଦତ୍ତାଙ୍କର, ତାପରେ ପ୍ରେମ ପ୍ରତିଜ୍ଞା, ନାରିୟଲ ବାଲା, ସେଥିରେ ବି ସେ ବେଷ୍ଟ ସପୋର୍ଟିଂ ଆକ୍ଟର ପାଇଥିଲେ। 90s ରେ ବଲିଉଡ, ସାଉଥ, ଯିଏ ବି ତାଙ୍କ ସହିତ କାମ କରୁଛନ୍ତି, as not only as an versatile actor, ସେ ଗୋଟେ ଭାରି ଭଲ ମଣିଷଟିଏ। ଆଉ ଦେଖନ୍ତୁ, ମୁଁ କେତେ କେତେ ଖୁସି ଆଉ ଫାଇନାଲି ଗୋଟେ ଲୋକଟା ସୁସ୍ଥ ଅଛି, ତାକୁ ଆୱାର୍ଡ ଦିଆହଉଛି। ଦୁର୍ଭାଗ୍ୟକୁ ଦାଦା ସାହେବ ଫାଲକେ ଆୱାର୍ଡ ଆନାଲଗ ପ୍ରାଣ ସାହେବ ହ୍ୱିଲ ଚେୟାରରେ, ରାଜ କପୁର ଡେଥ୍ ବେଡ୍ରେ, ଏମିତି ସବୁ ନ ହେଇକି ଯାଉ, ଯେତେବେଳେ ଲୋକଟା ସୁସ୍ଥ ଅଛି, ଏନ୍ଜୟ କରିପାରୁଛି। ଆଉ ଥ୍ୟାଙ୍କଫୁଲି ଗୋଟେ ଆକ୍ଟର ଯିଏ ଏତେ କମର୍ସିଆଲ ସିନେମା କରିଛି, ପ୍ୟାରାଲାଲ ସିନେମା କରିଛି, ଆଡ୍ କରିଛି, ସୋସାଇଟି ପାଇଁ କରିଛି, ହାଇଏଷ୍ଟ ଲେଭେଲ। ତ ମୋର ବେଶୀ ଧନ୍ୟବାଦ ଆମର ଜୁରି ମେମ୍ବର।
350ରୁ ଅଧିକ ଚଳଚ୍ଚିତ୍ରରେ ସେ ତାଙ୍କର ପାରଦର୍ଶିତା ଦେଖେଇଛନ୍ତି ଏବଂ ପ୍ରତ୍ୟେକଟି ବର୍ଗର ଲୋକ, ମୁଁ ଭାବେ, ବେଶୀ ଅଧିକ ଇନ୍ସପାୟାର ହେଉଥିବେ। ଯୁବବର୍ଗ ସେମିତି କିଛି ନାହିଁ, ଆମେ ପ୍ରତ୍ୟେକଟି ମାସକୁ ଦେଖୁଛୁ। ଆମେ ଯେତେବେଳେ ଛୋଟ ପିଲା ଥିଲୁ, ସେତେବେଳେ ବି ତାଙ୍କ ଫିଲ୍ମକୁ ଭଲ ପାଉଥିଲୁ, ଆମ ବାପା ମା ମାନେ ମଧ୍ୟ ଭଲ ପାଉଥିଲେ ଏବଂ ତା ସହିତ ଉତ୍ତର ପିଢ଼ି ଯେଉଁମାନେ ସବୁ ଆଗକୁ, ମାନେ ପୂର୍ବ ପିଢ଼ି, ସେମାନେ ବି ପସନ୍ଦ କରନ୍ତି ମିଥୁନ ଦାଙ୍କୁ।
ନିଶ୍ଚୟ ମ୍ୟାଡାମ, ବଢିଆ ହି ମିଥୁନ ଦାଙ୍କର କେହି ଗୋଟେ ମାନେ କ୍ରିଟିକ ନାହାନ୍ତି। ଅଲଦୋ ତାଙ୍କୁ ଜାଣିଛନ୍ତି, ଆପଣ ଯୋଉ କହିଲେ ତାକୁ ରଙ୍ଗ ପାଇଁ କ୍ରିଟିସାଇଜ କରା କଥା, ତାଙ୍କୁ ସେତେବେଳେ ପୁଅର ମ୍ୟାନ ଅମିତାଭ କହୁଥିଲେ, ଗରିବ କା ଅମିତାଭ ବଚ୍ଚନ। ଯେ ଅମିତାଭକୁ ଦେଖିପାରିବେନି ସେ ମିଥୁନକୁ କରିବେ, କାରଣ ସେମିତି ହାଇଟ୍ ଭଲ, ବାଳ ସେମିତି ଥିକ୍ ହେୟାର ତାଙ୍କର। କିନ୍ତୁ ଆସ୍ତେ ଆସ୍ତେ ସେ ଇମେଜରୁ ବାହାରିକି ସେ ପ୍ରତ୍ୟେକ ପିକ୍ଚର ତାଙ୍କର ୱାନ୍ ମ୍ୟାନ୍ ଶୋ ଥିଲା। ସେଥିରେ କମେଡି କରିବେ। ଭାବନ୍ତୁ, ଗୋଟେ ଲୋକ ଦିନକୁ ଛଅ ଛଅଟା ସେଟରେ ଯାଇକି ନାଚ, ଫାଇଟ୍, ଆକ୍ସନ, ଇମୋସନ କରୁଥିବ। ଏମାନେ ମ୍ୟାଡାମ, ଏମାନେ ହଉଛନ୍ତି ଗୋଟେ ଗୋଟେ ଲେଜେଣ୍ଡ ଚାପ୍ଟର, ଆମକୁ ଶିଖିବା କଥା।
ନିହାତି ଭାବରେ ସେମିତି ଜଣେ ଜଣେ ଲିଜେଣ୍ଡଙ୍କ ପାଇଁ ବର୍ତ୍ତମାନ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ସମୃଦ୍ଧ ଏବଂ ସମସ୍ତେ ଗର୍ବିତ, ଯେହେତୁ 350ରୁ ଅଧିକ ଫିଲ୍ମରେ ଅଭିନୟ କରିଥିବା ଜଣେ ଏମିତି ଲିଜେଣ୍ଡ ଦାଦା ସାହେବ ଫାଲକେ ପୁରସ୍କାର ପାଇବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଏତେ ଗୁଡ଼ିଏ ସବଜେକ୍ଟ ସେୟାର କରିଥିବାରୁ। ଯେତେବେଳେ ଦମଦାର ଅଭିନୟ କଥା କୁହାଯାଉଛି, ହିନ୍ଦୀ ଫିଲ୍ମରେ ଛାପ ଛାଡ଼ିଛନ୍ତି ମିଥୁନ। କେବଳ ହିନ୍ଦୀ ଫିଲ୍ମ ନୁହେଁ, ତା ସହିତ ଅନ୍ୟ ଭାଷା ଯେମିତିକି ତେଲୁଗୁ, ଓଡ଼ିଆ, ବେଙ୍ଗଲୀ, ତାମିଲ, କନ୍ନଡ଼, ଭୋଜପୁରୀ, ପଞ୍ଜାବୀ ଫିଲ୍ମରେ ବି ମିଥୁନଙ୍କର ଦମଦାର ପ୍ରଦର୍ଶନ ନଜରକୁ ଆସିଛି। ସୁନ୍ଦର ଅଭିନୟ। 1977ରେ ମୃଗୟା ଥିଲା ମିଥୁନଙ୍କ ପ୍ରଥମ ଅଭିନୀତ ଫିଲ୍ମ ଏବଂ ଜବରଦସ୍ତ ଅଭିନୟ ତା ପରଠୁ ହିଁ ଚାଲିଲା, ଯାହାକି ବର୍ତ୍ତମାନ ସିଧାସଳଖ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଗଲା ପୂର୍ବରୁ ଏବଂ ବର୍ତ୍ତମାନ ଭାରତୀୟ ଫିଲ୍ମ ଜଗତର ସର୍ବୋଚ୍ଚ ପୁରସ୍କାର ଦାଦା ସାହେବ ଫାଲକେ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯିବ ଅକ୍ଟୋବର 8ରେ।